ଚାଲିଗଲା ବୃଦ୍ଧଙ୍କ ଜୀବନ। ଗଞ୍ଜାମ ଜିଲ୍ଲା ପୋଲସରା ସହର ଷ୍ଟେଟ୍ ବ୍ୟାଙ୍କ ଛକ ନିକଟରେ ଘଟିଲା ମର୍ମନ୍ତୁଦ ଦୁର୍ଘଟଣା। ଘଟଣାସ୍ଥଳରେ ଚାଲିଯାଇଛି ବୃଦ୍ଧଙ୍କ ଜୀବନ। ମୃତକ ହେଲେ ଖଇରଛଟା ଗାଁର ସତ୍ୟବାଦୀ ଗୌଡ଼। ସୂଚନା ମୁତାବକ, ପୋଲସରା ଥାନା ଅନ୍ତର୍ଗତ ଖଇରଛଟା ଗାଁର ସତ୍ୟବାଦୀ ଗୌଡ଼ ବ୍ୟାଙ୍କ କାମରେ ପୋଲସରା ଷ୍ଟେଟ୍ ବ୍ୟାଙ୍କକୁ ଆସି ନିଜ କାମ ସାରି ଫେରୁଥିବା ବେଳେ ଉତ୍ତରପ୍ରଦେଶରୁ ଆସିଥିବା କଣ୍ଟେନର ଗାଡ଼ିଟି ପଛପଟୁ ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ସେ ତଳେ ପଡ଼ିଯାଇଥିଲେ। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଚିକିତ୍ସା ପାଇଁ ପୋଲସରା ମେଡିକାଲରେ ଭର୍ତ୍ତି କରାଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ କଣ୍ଟେନର ଗାଡ଼ିକୁ ଜବତ କରିବା ସହ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଗଞ୍ଜାମ ପୋଲସରାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।